ଏଇଟା ବୋଲେରୋ ନୁହଁ ମ, ଏଇଟା G63। ଓହୋ ହୋ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। G63 exhaust ଆସିଗଲା ଏବେ ଜି ୱାଗନ୍ G63। ଏଇଟା ହ୍ୱାଇଟ୍, ବ୍ଲାକ୍ ବେଶୀ ମଜା ଆସେ। ସାଉଣ୍ଡ ଶୁଣା। ଏଇଟା V8 ଆଉ V8 engine ହେଇଗଲା ଆଉ। ଓହୋ ହୋ, ଇଣ୍ଟେରିୟରର ଭିତର lights and ambient lighting, love it. ଗରମ ହେଇନି ନା? ଗରମ ହେଲେ ଆହୁରି ପୁରା ଉପରଟା ଦେଖୁନା, ସେମିତି ଏମିତି ଏମିତି ହେଇଯାଉଛି ଟିକେ। ଷ୍ଟାର୍ଟ ହେଲେ ସିଏ। ବସିକି ଦେଖିବା କେତେ ହାଇଟ୍। ପୁରା ଟ୍ରକ୍ରେ ଚଢ଼ିଲା, ଟ୍ରକ୍ରେ ବସିଲା।
ହଁ ବା, ପୁରା ଟ୍ରକଟା।
ପୁରା ଟ୍ରକ୍ ଏଇଟାକୁ ଧରିକି ଲାଗିଲା ନା ଗୋଟେ ଉଚ୍ଚାରେ ବସିଲା ଭଳିଆ ଆଉ। ଉଚ୍ଚାରେ ଗୋଟେ ବସିଲା ଭଳିଆ ଲାଗିଲା ନା? ଇଣ୍ଟେରିୟର ଦେଖୁନ, ମାନେ ଆମ୍ବିଏଣ୍ଟ ଲାଇଟିଂ ଫାଇଟିଂ ସବୁ କିଛି ସେଟ୍। ସ୍କ୍ରିନ୍ ପୁରା ଏଣ୍ଡ ଟୁ ଏଣ୍ଡ, ଏଇପଟୁ ପୁରା ସେଇ ଯାଏ ପୁରା। ଆଉ ପୁରା କମ୍ଫର୍ଟେବଲ୍, ମାନେ ସିଟ୍ ଫିଟ୍ କଲର୍ସ ଫଲର୍ସ ସବୁ ଇଣ୍ଟେରିୟର ଯେମିତି ଦରକାର ସେ ସବୁ ଅଲରେଡ଼ି ଦେଇ ଦେଇଛନ୍ତି। ପୁରା ସ୍ପୋର୍ଟସ ଷ୍ଟିୟରିଂ, ଏମ୍ ଯେମିତି ଲେଖା ହେଇଯିବ। ଏଇଟା ହେଲା ଏମ୍ ଜେନେରେସନ୍।
କାଚଟା ଖୋଲିଲ।
ଚଢ଼େଇକି ପଳେଇବ ଯେମିତି ଆଗରେ।
ହବ।
ଚଢ଼େଇକି ପଳେଇବ। କ'ଣ କହୁଛ, ଏବେ କିଛି ନ ଆଣିକି ରହିଯିବା, ଏକାଥରେ ଟ୍ରକ୍ଟା ଆସିବ।
ରହିଯିବା।
ଏ G4 ତ ବୋଧେ ଏଇଟାର ଇଏ ତଳେ ତଳେ ପଳେଇବ ବୋଧେ, ତଳେ କାଟିକି ପଳେଇବ ବୋଧେ। କେତେ ଉଚ୍ଚରେ ଅଛି ଦେଖୁନ।
ଭିତରେ ଟିକେ ଆମ୍ବିଏନ୍ସ ସହିତ ବୁଲୁନୁ।
ଇଣ୍ଟେରିୟର ଖାଲି ଦେଖ, ଖତରନାକ। ମାନେ ଗୋଟେ ବସିଲେ ଗୋଟେ ଲାଗୁଛି ଏଇ ଗାଡ଼ିରେ ଗୋଟେ ବସିଲା ଭଳିଆ। କୋଉ ବି ଗାଡ଼ି ନ କିଣି ଟୋଟାଲ ପଇସା ବଞ୍ଚେଇକି ଏଇ ଗୋଟେ ଗାଡ଼ିଟା ଆସିଗଲେ ଏଇ ମାନେ ଖେଳ ଶେଷ। ବାକି ଗାଡ଼ିଟା ଯେଡ଼ିକି ବଡ଼ ହେଇଛି, ଆ ପାଇଁ ପାର୍କିଂ ପାଇଁ କି ମୋତେ ଆଉ ଗୋଟେ ଘର କିଣିବାକୁ ପଡ଼ିବ ଲାଗିଲାଣି, ୱିଥ୍ ଡେଡିକେଟେଡ୍ ପାର୍କିଂ। ଆପାର୍ଟମେଣ୍ଟରେ ଏଇ ଗାଡ଼ି ଗୁଡ଼ା ଯଦି ପାର୍କ କଲ ଭାଇ, ସବୁବେଳେ ଟେନସନ୍ ଥିବ କି ଆ ପାଖରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖିବାକୁ ପଡ଼ିବ। ଯଦି ଆପାର୍ଟମେଣ୍ଟରେ ଏଇ ଗାଡ଼ି ରହିଲା, ପାଖରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଗୋଟେ ମାନେ ଚାକିରି ଦେବାକୁ ପଡ଼ିବ ପରମାନେଣ୍ଟଲି 24x7 5 ଠିଆ ହେବା ପାଇଁ। ଲଭଲି, ମାନେ ଷ୍ଟିୟରିଂ ଫିୟରିଂ ସବୁ ସୁନ୍ଦର। ଇଣ୍ଟେରିୟର ଷ୍ଟିୟରିଂ ପୁରା ସ୍ପୋର୍ଟସ ଷ୍ଟିୟରିଂ। ଏଇଟା ଏମ୍ଜି ବାଲା। ବାକି 350ରେ ସବୁ କିଛି ସେମ୍, ଏକ୍ଜାକ୍ଟଲି ଦ ସେମ୍। ଖାଲି ଏଇଆ କି ସେଠି ଏମ୍ଜିର ଏଇ ଲୋଗୋଟା ନଥିବ ଆଉ ଇଞ୍ଜିନଟା ତାର ହେଲା କି ଇନଲାଇନ୍ 6, ଏଇଟା ହେଲା V8। ଆଉ ଏତିକି ଡିଫରେନ୍ସ। ଆଉ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ବଡ଼ ପଇସାର। ସେଟା ମୁଁ ଯେବେ କେବେ ଗୋଟେ ପ୍ରାଇସିଂର ଭିଡ଼ିଓ ସୋମଜିନା ଚ୍ୟାନେଲରେ ବନେଇ, ସେତେବେଳେ ତମେ ବୁଝିବ। ଲଭ୍ ଇଟ୍। ତ କେମିତି କ'ଣ ଲାଗିଲା ଭିଡ଼ିଓଟା, ଜଲ୍ଦି ଜଲ୍ଦି କମେଣ୍ଟସରେ କୁହ। ଯଦି ଭିଡ଼ିଓଟା ଭଲ ଲାଗିଲା, ବହୁତ କଷ୍ଟ କରିକି ଆମେ ଏତେ ଦୂର ଆସିକି ଭିଡ଼ିଓସ୍ ଗୁଡ଼ା ବନେଇଛୁ। ମୁଁ ଅଫିସ୍ ବନ୍ଦ କରି ଭିଡ଼ିଓସ୍ ଗୁଡ଼ା ବନେଇଛି, କାହିଁକି ମୋତେ ଆକ୍ଚୁଆଲି କାର୍ସ ଫାର୍ସର ବହୁତ ସଉକ। ମୁଁ କହିଲି କାମ ପଛେ ପଛରେ ହେବ, ଆଗେ କାର୍ସର କାମ ଗୁଡ଼ା ସରିବ ଯେମିତି ସେଇ ଆମେ କାର୍ସ ଗୁଡ଼ା ଥିଲେ ଆଉ ସେଇ ଇଚ୍ଛାରେ ଗୋଟେ କାମଟା କରିବାକୁ ହବ। ଆଉ ଆଜି ଆମ ଭାଗ୍ୟ ଜୋର ବୋଧେ, ସକାଳୁ ସକାଳୁ ଭାଗ୍ୟଟା କାମ କରୁନଥିଲା। ଆମେ ଆସିଲା ବେଳକୁ ଏଇଠି ମର୍ସିଡିଜ୍ ସୋରୁମ୍ରେ ଅନଲି ହ୍ୱାଇଟ୍ ଗୁଡ଼ା ଥିଲା। ମୋତେ ଆକ୍ଚୁଆଲି ହ୍ୱାଇଟ୍ର G63 କିମ୍ବା G350 ଦେଖିବାର ନଥିଲା, କାହିଁକି ହ୍ୱାଇଟ୍ରେ ଟୋଟାଲି ବୋଲେରୋ ଭଳିଆ ହିଁ ଦେଖାଯାଏ। ଅରିଜିନାଲ ବ୍ଲାକ୍ଟା ଭାଇ ଏବେ ଆସିଲା। ଏଇ ପଳେଇଲା ପଳେଇଲା, ରହିଯା ରହିଯା ରହିଯା, ଆମେ ଦେଖିବୁ। ଏବେ ଆସିଲା ମେନ୍ ବ୍ଲାକ୍ଟା। ବ୍ଲାକ୍ଟା ଏବେ ଦେଖା ହବ। ଚାଲ ଦେଖିବା ବ୍ଲାକ୍ଟା କେମିତି କ'ଣ ହେଇଛି। ଏ କ'ଣ, ଏ ବ୍ଲାକ୍ଟା ତ ମେନ୍ ବ୍ଲାକ୍ ମୁଁ ଦେଖିବାର ଥିଲା। ବାକି ଏଇଟା ହେଲା ଗ୍ଲସ୍ ବ୍ଲାକ୍। ମୋତେ ଯେଉଁଟା ଇଚ୍ଛା ସେଟା ହେଲା ନାଇଟ୍ ବ୍ଲାକ୍ ମ୍ୟାଗ୍ନୋ, ଯେଉଁଟା ଟୋଟାଲ ମ୍ୟାଟ୍ କଲର୍। ବାକି କ'ଣ ଦେଖାଉଛି ବୋଉଲୋ! ହଁ, ଏଇଟା ବି ବଢ଼ିଆ ଦେଖାଉଛି। କ'ଣ ହେଇଛି ମ? ହଁ, ବେହୋସ। ଆଜି ରାତିରେ ନିଦ ହବନି କହୁଛ? ଆଜି ଡାଏଟ୍ ଫାଏଟ୍ ଟୋଟାଲ। ଆଜି ମୁଁ ଭାବୁଛି ଟୋଟାଲ ଯିବି ଗୋଟେ ପଞ୍ଜାବୀ ଢାବା, କାନ୍ଦିକି ଦୁଇ ତିନିଟା ରୁଟି ପାଞ୍ଚଟା ଏକ୍ସଟ୍ରା ଖାଇବି। ଦୁଃଖୀ ହେଇଗଲି ଦେଖିକି ସାଇଜଟା। ଓଫ, ଏଇ ଠିଆ ହେଇଗଲେ ପଇସା ଉଠିଗଲା। ହେଲା ନା ଆଉ ଏଇଟା ଗୋଟେ ଲାଗୁଛି ନା ଆଉ ବସିଲା ଭଳିଆ।
ଆରେ, ସନରୁଫ ଅଛି।
ହଁ, ସନରୁଫ ଆଡ୍ ଅନ୍, ଆ ଦେହରେ ଆଡ୍ ଅନ୍। ହଁ, ଏଇଟାରେ add on. 63 has the sunroof, this get the sunroof with an add on.
ହବ।
Add on extra. ଆଉ ଷ୍ଟାଣ୍ଡାର୍ଡ଼ରେ ଆଠଟା କଲର୍ ଆସୁଛି, ତା ଦେହରେ 64ଟା ଅଛି। ଆଠଟା ନର୍ମାଲଟା ନେବ ଆଉ କ'ଣ। ପଛରେ ବି କାଫି ସ୍ପେସ୍ is there.
ଭାଇ, ତୁମେ ଟିକେ ଆଗକୁ ଆସୁନ।
ହଁ।
ଆଗକୁ ଆସୁନ।
ଏଇଟା ନବ ମାନେ ତମେ ଏଇଠୁ ଆମେ ଚଲେଇକି ପଳେଇବୁ। ଏଇଠୁ ନବ ମାନେ ଏଇଠୁ ଚଲେଇକି ଯିବ। ଆଉ କ'ଣ ସିପେଣ୍ଟ ଫିପିଂ?
ଚଲେଇନ, ଉଡ଼ି ଉଡ଼ି ପଳେଇବ।
ଉଡ଼ି ଉଡ଼ି ଯିବ। ଏଇଠୁ ସିଧା ବାହାରିବା, ସିଧା ଭୁବନେଶ୍ୱର। ତେଲ ପକେଇ ଚାଲିଥିବ, ଯାଇ ଚାଲିଥିବ। ଗୀତଟା ବି ବଜେଇକି ଶୁଣିବା କେମିତି କ'ଣ ବାଜୁଛି। ଆଉ ଡିସପ୍ଲେ ଭଲ ହିଁ ଅଛି ପରା, ନାଇଁ?
ଆପଲ୍ କାର୍ପ୍ଲେ ଲଗେଇଦେଲ ତ ପୁରା କାର୍ପ୍ଲେ ଏଇ ଜାଗାଟା ଫୁଲ୍ ୟୁଜ୍ କରିଦେବ। ଆମ ସବୁ କିଛି ବନ୍ଦ ବନ୍ଦ କରିକି ସେଭ୍ କରିବା କଥା ନାଇଁ?
ବାସ୍, ଟିକେ ପେସେନ୍ସ ତ ରଖିବାକୁ କଥା।
ଟିକେ ପେସେନ୍ସ ରଖିବା।
ଲୋକ 6-6 ମାସ ପେସେନ୍ସ।
6-6 ମାସ ପେସେନ୍ସ ରଖୁଛନ୍ତି, ଆମେ 6-6 ମାସ ପଛେ ନହେଲେ ତମ ବୋଲେରୋଟା ମତେ ପଠେଇଦବ, ମୁଁ ବୋଲେରୋ ପଛେ ଚଲେଇଦେବି 6 ମାସ।
ଆମର 6 ଦିନ।
ତାହେଲେ ରହିଯିବା କଥା କହୁଛ?
ରହିଯିବ ନା।
ରହିଯିବା।
ହୁଁ।
60ରେ କାହିଁକି ଭଲଭୋ ନବ? 60 60।
60।
ତିନିଟା 60 ମିଶେଇବାକୁ ପଡିବ। ମୁଁ ରୋଡରେ ଆସିଯିବି ତିନିଟା 60 ମିଶେଇଲା। ସନରୁଫ ଆଡନ୍ଟା ଯିବ କହୁଛ?
ହଁ।
ସିଧା ଧରିକି ବାହାରି ଯିବ ଉପରକୁ। ଓ, ଲଭଲି। ଡେଲି ଆସିବାର ପଇସା ଉଠିଗଲା। ଏ ଗାଡ଼ିଟାକୁ ଦେଖିଲା ପରେ ମୋତେ ଇଚ୍ଛା ହେଉଛି ନ ଯାଇକି ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ଭାବୁଛି ଏଇଠି ପାଖରେ ଗୋଟେ ଦରି ପକେଇ ଦେଇକି ଶୋଇବି। କ'ଣ ହେଇଛି ଦେଖିଲ, ପୁରା ଏକ୍ଜାକ୍ଟଲି ଯେମିତି ମୋତେ ଦରକାର ଥିଲା। ଜଲ୍ଦି ଜଲ୍ଦି ଭାଇ ଚ୍ୟାନେଲଟାକୁ 1 ମିଲିୟନ୍ କରିଦିଅ, ଗାଡ଼ିଟା ସାଙ୍ଗେ ସାଙ୍ଗେ ଆସିକି ଆମ ପାର୍କିଂରେ ଥୁଆ ହେବ। Love it, favourite car, dream car, supreme. ପୁରୀରେ ଏତେ ଥଣ୍ଡା ବୋଲି କିଏ ଜାଣିଥିଲା? ଥରୁଛି ପୁରା ଭାଇ। ଏଇଠିକି ଆସିଛ ମାନେ ଏଠି ଜ୍ୟାକେଟ୍ ନେଇକି ଆସିବାର ଥିଲା ନାଇଁ? ବାକି ମନଟା ପାଇଲା ଗୋଟେ ଗାଡ଼ିଟା ଦେଖିକି ଆଁ?
ଆଉ ଗାଡ଼ିଟା ଗାଡ଼ିଟା ଆସୁଛି।
ଆଜି ଆଉ ରାତିରେ ଆଉ ନିଦ ହବନି। ଗାଡ଼ିଟା ଆସୁଛି ଆଉ ରାସ୍ତାରେ ଅଛି, ଆସିବ ଆଉ ସିପ୍ରେ ଆସୁଛି। ଏବେ ଏତିକି ହିଣ୍ଟ ଦେଇ ହବ, ତା ଆଗକୁ ଆଉ ଦେଇ ହବନି। ଚାଲ, ଯୋଉଟା ଧଳା କଳା ବାହାରଟା ଦେଖିଛନ୍ତି ଚଲେଇଦବ ଆଉ। ଚାଲ, ଏବେ ଟିକେ ଗୋଟେ ଜି ୱାଗନଟା ଚଲା ହଉ। Mercedes Benz AMG TNT Motors, ମାନେ ଗାଡ଼ିର PDI ବି ହେଇନି, ଚଲେଇଦବା ଆମେ ଆଉ। ଚାଲ, ଏନି ଯଦି ଭିଡ଼ିଓଟା ଭଲ ଲାଗେ, ଜଲ୍ଦି ସାଙ୍ଗମାନଙ୍କ ସାଙ୍ଗେ ସେୟାର କର। ଆଣ୍ଡ ଯଦି ଚାହୁଁଛ ସେ ଗାଡ଼ିଟା ଜଲ୍ଦି ଆସୁ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ 1 ମିଲିୟନ୍ କରିଦିଅ। ଆଉ ଚଲ ଅର୍ଡ଼ର ବାଜୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କି Mercedes G63 ଭିତରେ, ମାନେ ମୋ ଡ୍ରିମ୍ କାର୍ ଭିତରେ ମୁଁ ଥରେ ଆଉଟର ବଜେଇ ଦେଲି। ଆଉ ଚଲ ଅର୍ଡ଼ର ବାଜୁ।